ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ, ଶ୍ରମ ବିଭାଗ ଦ୍ୱାରା ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ଦାଦନ ପ୍ରବଣ ଗ୍ରାମ ପଞ୍ଚାୟତ ଏବଂ ବ୍ଲକଗୁଡ଼ିକ 7 ଦିନ ଧରି ସଚେତନତା ଯାତ୍ରା କରି ଅନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଆଇନ ଉପରେ ସଚେତନ କରାଇବ ବୋଲି ଜଣାପଡ଼ିଛି। ଜିଲ୍ଲାର ଶ୍ରମିକମାନେ କିପରି ନିଜ କାମକୁ ନିଜ ଗ୍ରାମ ପଞ୍ଚାୟତ କିମ୍ବା ଜିଲ୍ଲା ଶ୍ରମ ଅଫିସ କାର୍ଯ୍ୟାଳୟରେ ପଞ୍ଜୀକରଣ କରାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ସୁରକ୍ଷିତ ଭାବରେ ଯାଇ ପୁଣି ସୁରକ୍ଷିତ ଭାବରେ ଫେରିବେ, ସେ ସମ୍ପର୍କରେ ରଥ ସଚେତନ କରିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀ ଜଣାଇଛନ୍ତି। ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଶ୍ରମିକମାନଙ୍କ ପାଇଁ ଅନ୍ତରାଜ୍ୟ ଶ୍ରମିକ ଆଇନରେ ନିୟମଗୁଡ଼ିକ ରହିଛି। ସେ ନିୟମ ମାନି ଯଦି କୌଣସି ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଗଲେ କିଛି ଅସୁବିଧା ହେବନି ଏବଂ ଶ୍ରମିକଟିଏ ସୁରକ୍ଷିତରେ ଯାଇ ଅନ୍ୟ ରାଜ୍ୟରେ କାମ କରି ସୁରକ୍ଷିତ ଭାବେ ନିଜ ଗ୍ରାମକୁ ଫେରି ଆସିବ। ଏହା ସଚେତନ କରିବା ପାଇଁ ଜିଲ୍ଲା ସଚେତନତା ରଥ ଜିଲ୍ଲାରେ ବୁଲିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସେଠୀ କହିଛନ୍ତି।
ବୃନ୍ଦାବନ ସେଠୀ, ଜିଲ୍ଲା ଶ୍ରମ ଅଧିକାରୀ, ଜୟପୁର। ଏଇଟା ଆମ ପ୍ରବାସୀ ଶ୍ରମିକ ସଚେତନତା ରଥ ବାହାରିଛି। ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟକୁ ଯାଇ କାମ କରୁଛନ୍ତି, ସେମାନେ ଯାଇ ସେଠାରେ କ'ଣ ସୁବିଧା ପାଇପାରିବେ, ଠିକାଦାର ଦ୍ୱାରା ଯିବା ଦ୍ୱାରା ଠିକାଦାର ପାଖରୁ କ'ଣ କ'ଣ ସୁବିଧା ପାଇପାରିବେ, ସେଠି ଯଦି ସେମାନଙ୍କୁ କୌଣସି ଠିକାଦାର ଅସୁବିଧା କରିବେ ବା ମାଲିକମାନେ ହଇରାଣ କରନ୍ତି, ତାହେଲେ ସେମାନେ ନିକଟସ୍ଥ ଜିଲ୍ଲା ଶ୍ରମ ଅଧିକାରୀ କିମ୍ବା ସେଠିକାର ଜିଲ୍ଲା ଶ୍ରମ ଅଧିକାରୀ ବା ଲେବର ଡିପାର୍ଟମେଣ୍ଟ ଯାଇ ସେମାନେ କମ୍ପ୍ଲେନ୍ କରିବାରି ତାଙ୍କୁ ଯିବେ। ଯିବା ପୂର୍ବରୁ ତାଙ୍କର ସମ୍ପୂର୍ଣ୍ଣ ଠିକଣା ଜିଲ୍ଲା ଶ୍ରମ ଅଧିକାରୀ କିମ୍ବା ନିଜ ଗ୍ରାମ ପଞ୍ଚାୟତରେ ମଧ୍ୟ ରେଜିଷ୍ଟେଡ଼ କରି ଗଲେ ସେଠାରେ ଯାହା ସୁବିଧା ଅସୁବିଧା ହେଲେ ତାଙ୍କୁ ସାହାଯ୍ୟ ସହଯୋଗ ହୋଇପାରିବ ଓ ସେମାନେ ସେଠାରେ ଯାଇକରି କାମ କରିକିରି କିନ୍ତୁ ସୁବିଧାରେ ଫେରିବେ। ସେଇଭଳିଆ ଏ ଆମର ଆଜି ବ୍ଲକ ସ୍ତରରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ତରର ଗ୍ରାମ ପଞ୍ଚାୟତ ବୋଲି ପ୍ରାୟ 6-7 ଦିନ ଏହି ସଚେତନତା ରଥ, ପ୍ରବାସୀ ଭାରତୀୟ ସଚେତନତା ବୁଲିବ।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।